ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ 30 ବର୍ଷିୟା ଯୁବତୀ। ଏପଟେ ଯୁବକ ଜଣକ ଜଣେ ଗ୍ୟାରେଜରେ ରହି କାମ କରୁଥିବା ବେଳେ ଯୁବତୀ ସ୍କୁଟି ତିଆରି କରିବାକୁ ଆସି ଯୁବକଙ୍କ ପ୍ରେମରେ ପଡ଼ିଗଲେ। କିନ୍ତୁ ଆଜି କାହିଁକି କେଜାଣି ପାହାଡ଼ ତଳୁ ମିଳିଲା ସେହି ଯୁବତୀଙ୍କ ମୃତଦେହ। ଆଉ ଲୋକେ କୁହାକୁହି ହେଉଛନ୍ତି ସେ ଯୁବତୀଙ୍କ ମୃତ୍ୟୁ ପଛରେ କୁଆଡ଼େ ସେହି ଯୁବକର ହାତ ଅଛି ବୋଲି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବତୀ ଯାହାଙ୍କ ନାଁ ହେଉଛି କାମାକ୍ଷୀ। କାମାକ୍ଷୀଙ୍କ ବୟସ 30 ବର୍ଷ ହୋଇଥିବା ବେଳେ ସେ ଏହି 22 ବର୍ଷୀୟ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏପଟେ ଯୁବକଙ୍କ ନାଁ ପ୍ରକାଶ ହୋଇଥିବା ବେଳେ ପ୍ରକାଶ ଗୋଟିଏ ଗାଡ଼ି ଗ୍ୟାରେଜରେ ରହି କାମ କରୁଥିଲେ। କିନ୍ତୁ କାମାକ୍ଷୀ ନିଜଠାରୁ 8 ବର୍ଷ ସାନ ଯୁବକଙ୍କ ପ୍ରେମରେ ପଡ଼ିଯାଇଥିଲେ। ପ୍ରକୃତ ଘଟଣା ହେଲା, କାମାକ୍ଷୀ କଲେଜରେ ପାଠ ପଢ଼ୁଥିବା ବେଳେ ସେ ସବୁବେଳେ ପ୍ରକାଶର ଗ୍ୟାରେଜ ରାସ୍ତା ଦେଇ କଲେଜ ଯାଉଥିଲେ। ଦିନେ କାମାକ୍ଷୀଙ୍କ ସ୍କୁଟି ମଝି ରାସ୍ତାରେ ଖରାପ ହୋଇଯାଇଥିଲା, ଯାହାଫଳରେ ସେ ପ୍ରଥମ ଥର ପାଇଁ ପ୍ରକାଶର ଗ୍ୟାରେଜ ପାଖକୁ ଆସିଥିଲେ। ଆଉ ସେବେଠାରୁ ପ୍ରକାଶକୁ ଦେଖିଥିଲେ କାମାକ୍ଷୀ। ଏପଟେ ପ୍ରକାଶ ଜଣେ ଶାନ୍ତ ସରଳ ପିଲା ହୋଇଥିବା ବେଳେ ସେ ଦେଖିବାକୁ ମଧ୍ୟ ହ୍ୟାଣ୍ଡସମ୍ ଥିଲା। ଆଉ ସେହିଦିନଠାରୁ କାମାକ୍ଷୀଙ୍କ ଜୀବନରେ ଆସିଯାଇଥିଲା ପ୍ରକାଶ। କାମାକ୍ଷୀ ଯେତେବେଳେ ମଧ୍ୟ କଲେଜ ଯାଉଥିଲେ, ସେ ପ୍ରକାଶକୁ ଦେଖା କରି ଯାଉଥିଲେ। ଆଉ ଦେଖୁ ଦେଖୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ଏବେ ସବୁଦିନ କାମାକ୍ଷୀ ଆଉ ପ୍ରକାଶ ଦୁହେଁ ଦୁହିଁଙ୍କୁ ସମୟ ଦେବାକୁ ଲାଗିଥିଲେ। ପରେ ନମ୍ବର ଦିଆନିଆ ଆଉ ଦିନରାତି ସବୁବେଳେ ଦୁହେଁ ଫୋନ୍ରେ କଥା ହେବା ଆରମ୍ଭ କରିଦେଇଥିଲେ। କିନ୍ତୁ କାହିଁକି କେଜାଣି ଧୀରେ ଧୀରେ କାମାକ୍ଷୀ ପ୍ରକାଶଠାରୁ ଦୂରେଇ ଯିବାକୁ ଲାଗିଥିଲା। ଆଉ ଏପଟେ ପ୍ରକାଶ ସହିତ ନା ଆଉ କଲ୍ କରିଥିଲା ଆଉ ନା ମେସେଜ, ନା ଦୁହେଁ ଦୁହିଁଙ୍କୁ ଆଉ ଭେଟୁଥିଲେ। ଏତିକି ବେଳେ ପ୍ରକାଶ ଏହି କାରଣ ପଚାରିବାରୁ ବୟସର ଛୋଟ ବଡ଼ କଥା କହି ସେଦିନ ପ୍ରକାଶ ଆଗରୁ ମୁହଁ ମୋଡ଼ି ଚାଲିଯାଇଥିଲା କାମାକ୍ଷୀ। ଆଉ ପ୍ରକାଶକୁ କେବେ କଲ୍ ନ କରିବାକୁ ମଧ୍ୟ ସାବଧାନ କରିଦେଇଥିଲା କାମାକ୍ଷୀ। ଆଉ ଏପଟେ ପ୍ରକାଶ ଭାବିଥିଲା କାମାକ୍ଷୀ ଆଉ ଜଣଙ୍କ ପ୍ରେମରେ ପଡ଼ିଯାଇଛି ବୋଧେ। ଆଉ ଏମିତି ନିଜ ପ୍ରେମିକା ଉପରେ ସନ୍ଦେହ କରି ତାକୁ ଶେଷରେ ଜୀବନରୁ ମାରିବାକୁ ଯୋଜନା କରିଥିଲା। ଶେଷରେ ପ୍ରକାଶ ନିଜର ସାଙ୍ଗ ସହିତ ମିଶି ନିଜର ପ୍ରେମିକା କାମାକ୍ଷୀକୁ ଜୀବନରୁ ମାରିବାକୁ ଚେଷ୍ଟା କରିଥିଲା। ଆଉ ତାହା ହିଁ ହୋଇଥିଲା। କାମାକ୍ଷୀକୁ ସାଙ୍ଗ ସହିତ ମିଶି ଶେଷରେ ଜୀବନ ନେଇଯାଇଥିଲା ପ୍ରକାଶ। ଆଉ ପ୍ରେମିକା କାମାକ୍ଷୀର ଶବକୁ କର୍ଣ୍ଣାଟକର କାମ୍ବୋଲିଆ ଘାଟରେ ପକାଇ ଦେଇଥିଲା। ତାର କିଛି ଦିନ ପରେ ପୋଲିସ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ କରି ପ୍ରକାଶ ଆଉ ତାର ପ୍ରେମିକାକୁ ହତ୍ୟା କରିବାରେ ସାହାଯ୍ୟ କରୁଥିବା ସାଙ୍ଗକୁ ଗିରଫ କରିଛି। ଆଉ ଏବେ ଜେଲର ଚାରିକାନ୍ଥ ଭିତରେ ଦୁଇ ସାଙ୍ଗ ମିଶି ନିଜ କଳାକର୍ମର ଫଳ ଭୋଗୁଛନ୍ତି। Bureau report, A1 Odia.